ହ୍ୟାଲୋ my dear students, ମୁଁ ତୁମମାନଙ୍କ ପ୍ରଣା ମ୍ୟାମ୍ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ PR ଏଜୁକେସନ୍କୁ। ତ ପିଲେ, ତୁମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଖୁବ୍ ଭଲରେ ଥିବ। ତ ଚାଲ ପିଲେ, ଆମେ ଦେଖିଦେବା ଏ ଲେଟର୍ ଟୁ ଗଡ଼୍ର ଥିବା ଲାଷ୍ଟ ପାର୍ଟଟିକୁ ବା ଶେଷ ପାର୍ଟଟିକୁ କ'ଣ ଅଛି। ଠିକ୍ ଅଛି? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସବୁ କିଛି, ହଁ କି ନାହିଁ? ଯେଉଁମାନେ ଦେଖିନ, ଚ୍ୟାନେଲ୍କୁ ଯାଇକି ତୁମେ ଦୁଇଟା ଭିଡ଼ିଓ ଯେଉଁ ଅଛି ଏ ଲେଟର୍ ଟୁ ଗଡ଼୍ର, ତାକୁ ଟିକେ ଦେଖିନେବ। ଠିକ୍ ଅଛି? ଦେଲେ ତୁମେମାନେ କ୍ଲିଅରଲି ବୁଝିପାରିବ। ତ ପିଲେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଦେଖିଥିଲେ ନା, ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କେମିତି ଯେଉଁ ଶସ୍ୟ କ୍ଷେତ୍ର, ତାର ଲେଞ୍ଚର ଶସ୍ୟ କ୍ଷେତ୍ର ନଷ୍ଟ ହେଇଯିବା ଦ୍ୱାରା, କୁଆପଥର ମାଡ଼ ଦ୍ୱାରା ସେ କେମିତି ଦୁଃଖ ଅନୁଭବ କରୁଥିଲେ ଏବଂ କହୁଥିଲେ ଯେ ଆମେ ଏ ବର୍ଷ ବୋଧେ ଭୋକିଲା ରହିବୁ। ତାପରେ ପୁଣି ସେ ଚିନ୍ତା କଲେ ଯେ ନା, ଭଗବାନ ଅଛନ୍ତି ମାନେ ଆମେ କେବେ ବି ଭୋକିଲା ରହିପାରିବୁ ନାହିଁ। ସେ ଆମକୁ ସୃଷ୍ଟି କରୁଛନ୍ତି ମାନେ ସେ ଆମକୁ ନିହାତି ବଞ୍ଚେଇକି ରଖିବେ। ହେଲା ତ ସେଇ ଉଦ୍ଦେଶ୍ୟରେ କି ସେ କ'ଣ କଲେ ନା, ଭଗବାନଙ୍କ ନିକଟକୁ ପତ୍ର ଲେଖିଲେ, ହେଲା, ବା ଲେଟର ଲେଖିଲେ। ହେଲା, ଗୋଟେ ଆଶା ନେଇକି, ଗୋଟେ ଫେଥ୍ ନେଇକି, ଗୋଟେ ବିଶ୍ୱାସ ନେଇକି ସେ ଭଗବାନଙ୍କ ନିକଟକୁ ପତ୍ର ଲେଖିଲେ। ହେଲା, ଏବଂ ସେ ପତ୍ରଟି କେବେ ଲେଖିଥିଲେ ବା ଲେଟରଟି କେବେ ଲେଖିଥିଲେ ନା, ନେକ୍ସଟ ଯେତେବେଳେ ସଣ୍ଡେ ଆସିଲା, ଫଲୋଇଂ ସଣ୍ଡେରେ କି ଗୋଟେ ଦିନ ଟାଇମ୍ରେ କି ଗୋଟେ ବ୍ରେକ୍ ପିରିୟଡ଼ ବା ଫାଙ୍କା ଟାଇମ୍ରେ କି ସେ ଲେଟରଟିକୁ ଲେଖିଲେ ଏବଂ ଟାଉନକୁ ଯାଇକି ତାକୁ ପୋଷ୍ଟ ଅଫିସରେ କି ମେଲ୍ ବକ୍ସରେ ନେଇକି ପକେଇଲେ। ଏବଂ କ'ଣ ହେଲା ନା, ପୋଷ୍ଟମ୍ୟାନ୍ ଯିଏ ଥିଲେ, ଯିଏକି ଲେଟର କଲେକ୍ଟ କରନ୍ତି, ସେ ଯେତେବେଳେ ଲେଟରଟିକୁ ଦେଖିଲେ, ଯେତେବେଳେ ଲେଖା ହେଇଛି, ଆଡ୍ରେସରେ କ'ଣ ଲେଖା ହେଇଛି? ଟୁ ଗଡ୍ ଲେଖା ହେଇଛି। ତ ଯେତେବେଳେ ସେ ପଢ଼ିକି ଦେଖିଲେ, ସେ ହସି ହସି ଗଡ଼ିଗଲେ। ସେ କହିଲେ କ'ଣ? ସେ ହସି ହସି ଯେତେବେଳେ ଗଡ଼ିଗଲେ, ଯାଇକି କ'ଣ କାହାକୁ ଦେଲେ ଲେଟରଟିକୁ ନା, ପୋଷ୍ଟ ମାଷ୍ଟର, ଯିଏକି ପୋଷ୍ଟ ଅଫିସର ହେଡ଼୍ ଥିଲେ, ତାକୁ ଯାଇକି ଯେତେବେଳେ ଦେଲେ, ସେ ବି ବହୁତ ହସିଲେ। ଠିକ୍ ଅଛି? ତାପରେ କ'ଣ ହେଲା ନା, ସେ ପୋଷ୍ଟ ମାଷ୍ଟର ଜଣେ ଥିଲେ, ଗୋଟେ ଫେଟ୍ ଏମିଏବୁଲ୍ ଫେଲୋ, ହେଲା, ଗୋଟେ ସୁଶୀଳ ଶାନ୍ତ ସ୍ୱଭାବର ଗୋଟେ ଲୋକ ସେ ଥିଲେ, ମୋଟା ଟିକେ ଥିଲେ। ଠିକ୍ ଅଛି? ତ ସେ ଥିଲେ, ସେ ବି ବହୁତ ହସିଲେ। ହେଲା, ହସିଲା ପରେ ସେ ହଠାତ୍ ସିରିୟସ୍ ହେଇଗଲେ। ସିରିୟସ୍ ହେଲା ପରେ ସେ କ'ଣ କଲେ ଯେ ନା, ମୁଁ ଏଇ ମଣିଷଟାର ବିଶ୍ୱାସ ବନିବି, ମୁଁ ହିଁ ତାର ଫେଥ୍ ହେବି। ସେ ଯେଉଁ ଭଗବାନଙ୍କୁ ଯେଉଁ ଫେଥ୍ ବା ବିଶ୍ୱାସରେ ଲେଖିଛି, ତାହେଲେ ମୁଁ ତାର ଭଗବାନଙ୍କ ପ୍ରତି ଫେଥ୍ ହେଇକି ମୁଁ ତାକୁ ଚିଠି ଲେଖିବି। ତା ଭଗବାନଙ୍କ କରେସ୍ପଣ୍ଡେନ୍ସରେ ମୁଁ ତାକୁ ଚିଠି ଲେଖିବି, ମାନେ ପତ୍ର ବିନିମୟ କରିବି ଭଗବାନ ହେଇକି। ଠିକ୍ ଅଛି? ନହେଲେ କ'ଣ ହେବ? ସେ ଚିନ୍ତା କଲେ, ଯଦି ମୁଁ ତାକୁ ପତ୍ର ବିନିମୟ ନ କରୁଛି, ତାହେଲେ ଲୋକଟାର ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିଯିବ। ହେଲା, ଜଣେ ଲେଖିଛି ମାନେ ନିହାତି ବହୁତ କଷ୍ଟ ହେଇଥିବ, ନହେଲେ କାହିଁକି ଲେଖିବ? ଠିକ୍ ଅଛି? ତ ସେଇଆ ଭାବିକି ସେ କ'ଣ କଲା ନା, ପତ୍ର ବିନିମୟ କରିବା ପାଇଁ ଇଚ୍ଛା କଲା। କ୍ଲିଅର? ତ ଲାଷ୍ଟ କ୍ଲାସ୍ରେ ଆମେ ଏ ଯାଇ ଦେଖିଥିଲେ। ଠିକ୍ ଅଛି? ଚାଲ ଆମେ ଦେଖିଦେବା ନେକ୍ସଟ ପାର୍ଟଟିକୁ। So, in order not to shake the writer's faith in God, the postmaster came up with an idea. Answer the letter. ଠିକ୍ ଅଛି? ସେ ଚିନ୍ତା କଲେ, ପୋଷ୍ଟମାଷ୍ଟର ଚିନ୍ତା କଲେ ଯେ ମୁଁ ତାର ବିଶ୍ୱାସ ଭାଙ୍ଗିବି ନାହିଁ। ଭଗବାନ ପ୍ରତି ତାର ଯେଉଁ ବିଶ୍ୱାସ ଅଛି, ମୁଁ ତାକୁ ଜମା ବି ହଲଚଲ ହେବା ପାଇଁ ଦେବି ନାହିଁ। ହେଲା, ଏବଂ ସେ ଗୋଟେ କ'ଣ କଲେ ନା, ଲେଟର ଆନ୍ସର ଲେଖିବା ପାଇଁ ସେ ଚେଷ୍ଟା କଲେ। ହେଲା, but when he opened it, it was evident that to answer it he needed something more than goodwill, ink and paper. ହେଲା, ଆମର ପୋଷ୍ଟମାଷ୍ଟର କ'ଣ ଚିନ୍ତା କଲେ ଯେ ଜଣେ କ'ଣ ଗଡ଼ଙ୍କ ନିକଟକୁ ଚିଠି ଲେଖିଛି ମାନେ କ'ଣ ହେଇଥିବ? ନିହାତି ତା ଦୁଃଖଟାକୁ ଜଣାଇଥିବ ଏବଂ ମୁଁ ବି ତାକୁ ସେଇ ଅନୁସାରେ ତାକୁ ରିପ୍ଲାଏ ଦେବି, ଏଇଆ ଭାବିଥିଲେ କିଏ? ପୋଷ୍ଟମାଷ୍ଟର। କିନ୍ତୁ ଯେତେବେଳେ ସେ ଖୋଲିକି ଯେତେବେଳେ ପଢ଼ିଲେ ନା, ସେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ କ'ଣ, ସେ ତ ଏଇସବୁ ଜିନିଷ ମାଗୁନାହିଁ, ଇଙ୍କ ଆଣ୍ଡ ପେପର କାମ ନାହିଁ, ଗୁଡ୍ will means କୌଣସି ଆଶୀର୍ବାଦ ବା ଶୁଭକାମନା ସେସବୁର କିଛି ମାଗି ନାହିଁ ବା ସେ କିଛି ଦରକାର ହିଁ ନାହିଁ, ଲୋଡ଼ା ହିଁ ନାହିଁ। ହେଲା, but he stuck to his resolution. ହେଲା, he asked for money from his employees. ହେଲା, ଯେତେବେଳେ ସେ ଦେଖିଲେ ସେଥିରେ କ'ଣ ମଗା ହେଇଛି ନା, ପଇସା ମାଗିଛନ୍ତି। କିଏ? ଲେଞ୍ଚ। କାହାକୁ ମାଗିଛନ୍ତି? ଭଗବାନଙ୍କୁ ପଇସା ଡିମାଣ୍ଡ କରିଛନ୍ତି। ହେଲା, ଏବଂ ପୋଷ୍ଟମାଷ୍ଟର କ'ଣ କହିଲେ ଯେ ସେ ତ ଯେହେତୁ ସେ ମାନେ କ'ଣ ସଂକଳ୍ପ ନେଇ ନେଇଥିଲେ, ହେଲା, ସେ ସଂକଳ୍ପ ନେଇ ନେଇଥିଲେ ବା ସେ ନିର୍ଦ୍ଧାରଣ କରିସାରିଥିଲେ ଯେ ମୁଁ ତାର ଚିଠିର ରିପ୍ଲାଏ ଦେବି। ସେଇଥିପାଇଁ ସେ କ'ଣ କଲେ ନା, ତାର ଏମ୍ପ୍ଲୟିଜ୍ ମାନେ ଯେଉଁ ଥିଲେ, କର୍ମଚାରୀ ମାନେ ଯେଉଁ ଥିଲେ, ତାଙ୍କ ପାଖରୁ କିଛି ପଇସା କଲେକ୍ଟ କଲେ। ହେଲା, he himself gave part of his salary. ସେ ନିଜେ, କିଏ? ଆମର ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ନିଜେ ତାର ସାଲାରୀରୁ କିଛି କାଢ଼ିକି ଦେଲେ। And several friends of his were obliged to give something for an act of charity. ଏବଂ ତାଙ୍କର ଯେଉଁ ଅଲଗା ସାଙ୍ଗମାନେ ସବୁ ଥିଲେ, ସେମାନେ ବି ଚେଷ୍ଟା କଲେ, କହିଲେ ଯେ ହଁ, ଆମେ ବି ଦେବୁ। କ'ଣ ଉଦ୍ଦେଶ୍ୟରେ ନା, ଗୋଟେ ଆକ୍ଟ ଅଫ୍ ଚାରିଟି ବା ଗୋଟେ ଡୋନେସନ୍।
ହେଲା, ଗୋଟେ ଭଲ କାମ କରିବା ଯେଉଁଟାକି ଅନ୍ୟକୁ ସାହାଯ୍ୟ ହେବ, ସହଯୋଗ ହେବ, ସେ ହିସାବରେ କି ସେମାନେ ଦାନ କରିବା ପାଇଁ ଆଗେଇ ଆସିଲେ ବା ଇଚ୍ଛା କଲେ। କ୍ଲିଅର? ଚାଲ ଦେଖିବା ନେକ୍ସଟ ପାର୍ଟରେ କ'ଣ ଅଛି। ନେକ୍ସଟ ପାର୍ଟରେ କ'ଣ ଅଛି ନା, it was impossible for him to gather together the 100 pesos. ହେଲା, ଲେଞ୍ଚୋ ମାଗିଛି କେତେ? କେତେ ମାଗିଛି? ଭଲସେ ମନେ ରଖିବ ପିଲେ, ଏଇଟା important question. The 100 pesos, 100 pesos ସେ ମାଗିଛି। ହେଲା, ପେସସ୍ ହେଉଛି ରୁଷିଆନର ଗୋଟେ ଲାଙ୍ଗୁଏଜର ଗୋଟେ ତାଙ୍କ ମୁଦ୍ରା କୁହାଯାଏ। ଆମେ ଯେମିତି ଟଙ୍କା କହୁଛୁ, ତାଙ୍କର ସେମିତି କ'ଣ କୁହନ୍ତି? ପେସସ୍ ବୋଲି କୁହନ୍ତି। ହେଲା, 100 ପେସସ୍ ମାଗିଛି ମାନେ ସପୋଜ ତୁମେ ଗୋଟେ ଭାବିନିଅ ଯେ ଯେମିତି ଗୋଟେ ଲକ୍ଷେ ଟଙ୍କା ଗୋଟେ ମାଗିଛି କି ଏଇ ଟାଇପ୍ର, ବୁଝିହେଲା? ତ it was impossible for him to gather together the 100 pesos. ଏଇଟା ଆମର ପୋଷ୍ଟମାଷ୍ଟରକୁ ବହୁତ ଡିଫିକଲ୍ଟ ହେଲା। ହେଲା, ଇମ୍ପସିବୁଲ୍ ହେଲା, ଡିଫିକଲ୍ଟ ହେଲା, ସେ ଏତେ ପଇସା କେମିତି ଗେଦର କରିବେ ବା ଏକାଠି କରିବେ ମାଗି ଯାଚିକି, ଠିକ୍ ଅଛି। So he was able to send the farmer only a little more than half. A little more than half ହେଲା, ମାନେ ହାଫ୍ରୁ କିଛି ଟିକେ ଲିଟିଲ୍ ମୋର୍ ବା ଟିକେ ଅଧିକା। ହେଲା, 100 ପେସସ୍ ମାଗିଥିଲା, ତାର ହାଫ୍ କେତେ? 50। ତାଠାରୁ ମାନେ ତାଠାରୁ ଟିକେ ଅଧିକା ମାନେ କେତେ? କେତେ ପିଲେ? 70 ପେସସ୍। ହେଲା, ସେଟା ଆମେ ନେକ୍ସଟ ଦେଖିବା କେତେ ଅଛି। ହେଲା, କେତେ ପାଇବ ଲେଞ୍ଚୋ ଯେତେବେଳେ ଖୋଲିବ। ହେଲା, he put the money in an envelope addressed to Lencho and with it a letter containing only a single word as a signature, God. ହେଲା, ସେ କ'ଣ କଲା ନା ପଇସା ଗୁଡ଼ାକୁ ସବୁ ଏନଭେଲପ୍ରେ ପୁରେଇଲା ଏବଂ ଆଡ୍ରେସ୍ରେ କ'ଣ ଲେଖିଲା? ଲେଞ୍ଚୋ ନିକଟକୁ ଆଡ୍ରେସଟା ଲେଖିଲା ଏବଂ ଗୋଟେ ସିଗ୍ନେଚର ଦେଲା କ'ଣ? ଗଡ୍। ବୁଝିହେଲା? କଣ୍ଟେନିଂ ମାନେ କ'ଣ? ଧାରଣ କରିବା। କ'ଣ? ଧାରଣ କରିବା ମାନେ ସେଇ ଲେଟର ଉପରେ କି ଗୋଟେ ୱାର୍ଡ଼ ସେ ଧାରଣ କରି ବା ଲେଖିଦେଇଥିଲେ, ସେ ୱାର୍ଡ଼ଟା ହେଉଛି କ'ଣ ନା ଗଡ୍। କ୍ଲିଅର? ଚାଲ ଦେଖିବା ନେକ୍ସଟରେ କ'ଣ ଅଛି। ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ ପିଲେ ଷ୍ଟୋରିଟି? ବହୁତ ସୁନ୍ଦର ଷ୍ଟୋରିଟି ହେଇଛି, ହଁ କି ନାହିଁ? ଦେଖ ପିଲେ, କ'ଣ ଅଛି ନା, the following Sunday Lencho came a bit earlier than usual to ask if there was a letter for him. It was the postman himself who handed the letter to him while the postmaster, expressing the contentment of a man who has performed a good deed, looked on from his office. ହେଲା, the following Sunday ବା ନେକ୍ସଟ ଯେଉଁ ଆଉ ଗୋଟେ ସଣ୍ଡେ ଆସିଲା, ସେଥିରେ କ'ଣ ହେଲା ନା Lencho came a bit earlier than usual to ask if there was a letter for him. ସେ ଯାଇକି ପୋଷ୍ଟ ଅଫିସ୍ ଯାଇକି ପଚାରିବା ପାଇଁ ଲାଗି ପଡ଼ିଲା ଯେ ମୋ ପାଇଁ କିଛି ଚିଠି ଆସିଛି କି ନାହିଁ, ଲେଟର ଆସିଛି କି ନାହିଁ। ହେଲା, it was the postman. Postman କ'ଣ କଲା ନା ସେ ଦେଇଦେଲେ କାହାକୁ? ଲେଟରଟିକୁ ଧରେଇଦେଲେ କାହାକୁ ନା ଲେଞ୍ଚୋକୁ, ଟୁ ହିମ୍। ହେଲା, ଲେଞ୍ଚୋକୁ ଲେଟରଟିକୁ ଧରେଇଦେଲେ while the other, sorry, while the postmaster experiencing the contentment, ହେଲା, of a man who has performed a good deed, good deed ମାନେ ଭଲ କାମ, looked on from his office. ହେଲା, ପୋଷ୍ଟ ମାଷ୍ଟର ସେ କ'ଣ କରୁଛନ୍ତି ନା ଭିତରେ ବସିକି, ହେଲା, ଯିଏକି ଗୋଟେ କ'ଣ କରୁଛନ୍ତି, ଗୋଟେ କଣ୍ଟେନମେଣ୍ଟ। କଣ୍ଟେନମେଣ୍ଟ କ'ଣ ପିଲେ? କଣ୍ଟେଣ୍ଟମେଣ୍ଟ ମାନେ ପରିତୋଷ। କ'ଣ ପିଲେ? ପରିତୋଷ। ହେଲା, ପରିତୋଷ ମାନେ ଆତ୍ମତୃପ୍ତି ବା ଗୋଟେ ନିଜକୁ ଗୋଟେ ଭଲ ଫିଲ୍ କରିବା, ହଁ କି ନାହିଁ? ଗୋଟେ ଶାନ୍ତି ଫିଲ୍ କରିବା ଯେ ହଁ, ମୁଁ ଗୋଟେ କିଛି ଭଲ କାମ କରିଛି, ଗୁଡ୍ did ଗୋଟେ କରିଛି, ଜଣକୁ ହେଲ୍ପ କରିଛି। ହେଲା, ସେ ପୋଷ୍ଟମାଷ୍ଟର କ'ଣ କହୁଛନ୍ତି ନା ଅଫିସ୍ ଭିତରେ କି ବସିକି ସେ ଅନେଇକି ଦେଖୁଛନ୍ତି। କାହାକୁ? ଲେଞ୍ଚୋକୁ ଆଉ ପୋଷ୍ଟମ୍ୟାନକୁ ଦେଖୁଛନ୍ତି। ବୁଝିହେଲା? ତାପରେ ଦେଖ କ'ଣ ଅଛି। Lencho showed not the slightest surprise on seeing the money. ଲେଞ୍ଚୋ ଏନଭେଲପଟା ଖୋଲିଲା, ଖୋଲିକି ଯେତେବେଳେ ସେ ପଇସା କାଢ଼ିକି ଦେଖିଲା, ତାର କୌଣସି ସରପ୍ରାଇଜ୍ ନଥିଲା। ସରପ୍ରାଇଜ୍ ମିନ୍ସ ଆଶ୍ଚର୍ଯ୍ୟ ହେଇଯିବ ଯେଉଁଟାକି। ଲେଞ୍ଚୋର ତାର ଫେସ୍ରେ କୌଣସି ଏକ୍ସପ୍ରେସନ୍ ହିଁ ନଥିଲା, ହଁ କି? ତୁମେ ଗୋଟେ ଚିନ୍ତା କର ପିଲା, ତୁମକୁ ଜଣେ ପଇସା ପଠେଇବ, ତୁମେ ଭଗବାନ ପୁଣି ଲେଖିଛ, ଭଗବାନ ପଇସା ପଠେଇବ, ତୁମେ ଭାବିଦିଅ ଜଣେ ତୁମ ପାଖରୁ ପଇସାଟା ଆସିଲା, ତୁମେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେବ କି ନାହିଁ? କିନ୍ତୁ ଲେଞ୍ଚୋର କୌଣସି ରିଆକ୍ସନ୍ ନଥିଲା, କୌଣସି ତାଙ୍କ ଫେସ୍ରେ କୌଣସି ଏକ୍ସପ୍ରେସନ୍ ନଥିଲା ସେଇଭଳିଆ। ହେଲା, such was his confidence, but he became angry when he counted the money. ହେଲା, ଯାହା ତ ହେଲା ହେଲା, ଯେତେବେଳେ ସେ ପଇସାଟା ଗଣିଲା ନା, କାଉଣ୍ଟିଂ ଯେତେବେଳେ କଲା, ସେତେବେଳେ ସେ ବହୁତ ରାଗିଗଲା। ହେଲା, God could not have made a mistake, nor could he have denied Lencho what he had requested. ସେ କହୁଛନ୍ତି ଭଗବାନ କେବେ ବି ମନା କରିବେନି ବା ଭଗବାନଙ୍କ ଦ୍ୱାରା କେବେ ବି କୌଣସି ମିଷ୍ଟେକ୍ ହେବ ନାହିଁ ପଇସା ଗଣିକି ପଠେଇବାରେ। ବୁଝିଲା?
ଭଗବାନ ପାଖରେ କ'ଣ ଅଭାବ ଅଛି? ଭଗବାନ ଦେବେନି ମୋତେ ପଇସା? ଭଗବାନଙ୍କୁ ମୁଁ 100 ପେସସ୍ ମାଗିଛି ମାନେ ଭଗବାନ ମୋତେ 100 ପେସସ୍ ପଠେଇବେ। ଭଗବାନ କାହିଁକି ଏତେ ଖଣ୍ଡେ କରି ପଠେଇଲେ? ଭଗବାନଙ୍କର ତ କେବେ ମିଷ୍ଟେକ୍ ହେବନି ଗଣିବାରେ, ହଁ କି ନାହିଁ? Nor he could have denied Lencho what he had requested. ନା ସେ କେବେ ବି ମନା କରିବେ ମୋତେ ବା ଲେଞ୍ଚୋ ମୁଁ ଯାହା ବି ମାଗିଛନ୍ତି ଭଗବାନଙ୍କୁ, ଭଗବାନ କେବେ ମନା କରିବେ କି? ସେମିତି କେବେ କରିବେନି। ଲେଞ୍ଚୋ ଏଇଆ ଭାବୁଥାଏ, ଠିକ୍ ଅଛି। ଏଇଆ ଭାବିକି ସେ ରାଗିଗଲା ପଇସା ଗଣିକି, ହେଲା, ଯେହେତୁ 100 ପେସସ୍ ନଥିଲା। ଠିକ୍ ଅଛି, ଚାଲ ଲାଷ୍ଟ ପାରାଗ୍ରାଫରେ କ'ଣ ଅଛି ଦେଖ ପିଲେ। Immediately Lencho went up to the window to ask for paper and ink. ହେଲା, ଲେଞ୍ଚୋ ଇମିଡ଼ିଏଟଲି କ'ଣ କଲା ନା ହଠାତ୍ ସେ ଚାଲିଗଲା କେଉଁଠିକି ନା ୱିଣ୍ଡୋ ପାଖକୁ। କେଉଁଠି? ପୋଷ୍ଟ ଅଫିସର ୱିଣ୍ଡୋ ପାଖକୁ ଗଲା ଏବଂ ମାଗିଲା। କ'ଣ ମାଗିଲା? ପେପର ଆଣ୍ଡ ଇଙ୍କ, ହେଲା, ଗୋଟେ କାଗଜ ଏବଂ କାଳି ମାଗିଲା, ହେଲା। On the public writing table he started to write with much wrinkle of his brow. ହେଲା, ପବ୍ଲିକ୍ ରାଇଟିଂ ଟେବୁଲ୍ ମାନେ ପୋଷ୍ଟ ଅଫିସ୍ ସାମ୍ନାରେ ଟେବୁଲ୍ ସବୁ ପଡ଼ିଛି, ଯେଉଁଟାକି ପବ୍ଲିକ୍ ମାନେ ଆସିକି ବସିକି ସେଠି ଚିଠି ଫିଠି ଲେଖିବେ କି କିଛି କାମ କରିବେ, ବୁଝିହେଲା? ତ ସେଇ ପବ୍ଲିକ୍ ରାଇଟିଂ ଟେବୁଲ୍ ଆସିକି ବସିକି ଲେଖିବା ପାଇଁ ଷ୍ଟାର୍ଟ କରିଦେଲା। With much wrinkling of his brow ମାନେ ଯେମିତି ଗୋଟେ ଗଭୀର ଚିନ୍ତାରେ ମଣିଷ ଯେତେବେଳେ ଲେଖେନି, ମାନେ ତୁମର ଯେଉଁ ଆଇବ୍ରୋ ଗୁଡ଼ାକ ସବୁ କୁଞ୍ଚି ହେଇଯାଏ, ହଁ କି ନାହିଁ? ମାନେ ବହୁତ ଚିନ୍ତାଗ୍ରସ୍ତ ହେଇକି ଲେଖୁଛି, ଠିକ୍ ଅଛି। Caused by the effort he had make to express his idea. ଯେତେବେଳେ ଜଣେ ନିଜର ଆଇଡ଼ିଆଜଟାକୁ ଏକ୍ସପ୍ରେସ୍ କରି ଲେଖେ ନା, ଯେମିତି ଦେଖି ପିଲା, ତୁମେ ଯଦି ଏକ୍ଜାମ୍ ପେପର ଖାତାରେ ଯେଉଁ ତୁମେ କୌଣସି ଜିନିଷକୁ ଲେଖୁଛ, ହେଲା, ଚିନ୍ତା କରିକି ଭାବିକି ଦେଖିବ ପିଲେ, କ'ଣ ହୁଏ ନା ତୁମର ଆଇବ୍ରୋଟା କୁଞ୍ଚିଯିବ, ଠିକ୍ ଅଛି। When he finished, he went to the window to buy a stamp with which he licked and then affixed to the envelope with a blow of his fist. ହେଲା, ସେ ଯାଇକି ଲେଖା ସରିଲା। ଲେଖା ସରିଲା ପରେ ସେ କ'ଣ କେଉଁଠି ଗଲା ନା ୱିଣ୍ଡୋ ପାଖକୁ ଗଲା ଏବଂ ଗୋଟେ ଷ୍ଟାମ୍ପ କିଣିଲା, ହେଲା, ବାଇ ଏ ଷ୍ଟାମ୍ପ, ଷ୍ଟାମ୍ପ ଗୋଟେ କିଣିଲା ଏବଂ ତାକୁ ଜିଭରେ ଚାଟି ପକେଇଲା। ଚାଟିକି ଯେଉଁ କ'ଣ କଲା ନା ଲଗେଇଦେଲା କେଉଁଠି? ଏନଭେଲପ୍ ଉପରେ କି, ହେଲା, ଛିପ ଦେଇକି ବା ତାର ଇଏ ଦେଇକି ଯେଉଁ ଲଗେଇଦେଲା ସେ ଏନଭେଲପ୍ରେ ଏବଂ ବ୍ଲୋ ଅଫ୍ his feast. ଯେଉଁ ଫିଷ୍ଟ ମିନ୍ସ କ'ଣ ପିଲେ? ହାତରେ ଯେଉଁ ମୁଠା, ହେଲା, ହାତ ମୁଠା କଲେ ଯେମିତି ଟେବୁଲ ବାଡ଼େଇ ଦେବାନି, ହେଲା, ବାଡ଼େଇ ଦେଲେ ସେଇଟା ଫିକ୍ସ ହେଇଯାଏ, ହଁ କି ନାହିଁ? ଯେକୌଣସି ଜିନିଷ ତ ସେମିତି ସେ ଫିକ୍ସ କରିଦେଲା ବା ଲଗେଇଦେଲା। Clear? The moment the letter fell into the mailbox, the postmaster went to open it. ହେଲା, ସେ ତାର ପକେଇ ଦେଇକି ପଳେଇଲା ମେଲ୍ ବକ୍ସରେ, ହେଲା। ତାପରେ କ'ଣ ହେଲା ନା ଦ ପୋଷ୍ଟମାଷ୍ଟର ତାକୁ ଖୋଲିକି ପଢ଼ିଲା। କ'ଣ ପଢ଼ିଲା ନା ସେ ଲେଖିଛି, ଇଟ୍ ସେଡ୍, ସେ କ'ଣ କହିଛି ଯେ ଗଡ୍, ଭଗବାନ, ହେଲା, of the money that I asked for, only 70 pesos reached me. ହେଲା, ହେ ଭଗବାନ, ଯେ ମୁଁ ତୁମକୁ ଯାହା ବି ମାଗିଥିଲି, 100 ପେସସ୍ ମାଗିଥିଲି, ମୋ ପାଖରେ କେତେ ମିଳିଛି ନା 70 ପେସସ୍ ଓନ୍ଲି ମିଳିଛି, ହେଲା। 70 ପେସସ୍ରେ ମନେ ରଖିଥିବ ପିଲେ, ସେ କେତେ ପାଇଲା ବା ପୋଷ୍ଟମାଷ୍ଟର କେତେ ପଇସା ତାକୁ ଲେଞ୍ଚୋକୁ ପଠେଇଥିଲା, କେତେ ନା 70 ପେସସ୍, ହେଲା। ଗୋଟେ ପ୍ରକାର ଭାବିନିଅ, 100 ପେସସ୍ ମିନ୍ସ ହେଉଛି ଲକ୍ଷେ ଟଙ୍କା, 70 ପେସସ୍ ମିନ୍ସ ହେଉଛି 70,000 ଟଙ୍କା, ଗୋଟେ ଇଜିଲି ମନେ ରଖିବା ପାଇଁ, ଠିକ୍ ଅଛି। Send me the rest since I need it very much. ସେ କହୁଛନ୍ତି, ଭଗବାନ, ଆଉ ଯେଉଁ ବାକି ପଇସା ରହିଲା ତାକୁ ମୋ ପାଖକୁ ପଠାଅ, ମୋତେ ମୋର ବହୁତ ଦରକାର ଅଛି, ହେଲା। But don't send it to me through the mail because the post office employees are a bunch of crooks. Lencho, ହେଲା, କିନ୍ତୁ ସେ କହୁଛନ୍ତି ଯେ ମୋତେ ପଇସା ପଠେଇବ ଯେ କିନ୍ତୁ ମେଲ୍ରେ ପଠେଇବନି ବା ପୋଷ୍ଟ ଅଫିସ୍ ଥ୍ରୋରେ ମୋତେ ପଠେଇବନି। କାରଣ କ'ଣ ନା ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନେ ହେଉଛନ୍ତି ବଞ୍ଚ ଅଫ୍ କ୍ରୁକ୍ସ, ମାନେ ସେମାନେ ହେଉଛନ୍ତି କ'ଣ? ଠକ ବା ଦୁର୍ନୀତିଗ୍ରସ୍ତ ଲୋକ, ବୁଝିହେଲା? ଯେଉଁମାନେ କି କ'ଣ କରୁଛନ୍ତି ନା ତାର ପଇସା ସବୁ କାଢ଼ିକି ନେଇ ନେଇଛନ୍ତି, ହେଲା। ଯେ ମୋତେ ଆଉ ତୁମେ ମେଲ୍ ବକ୍ସରେ ବା ପୋଷ୍ଟ ଅଫିସରେ ପଠେଇବ ନାହିଁ, ମୋତେ ଡାଇରେକ୍ଟ ଦେବ, ହେଲା। କାରଣ କ'ଣ ନା ପୋଷ୍ଟ ଅଫିସ ଯେଉଁ ଅଫିସର ମାନେ ଅଛନ୍ତି ବା କର୍ମଚାରୀ ମାନେ ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି କ'ଣ ନା ଠକ ଲୋକ ସେମାନେ, ହେଲା। ତ ଇଣ୍ଟରେଷ୍ଟିଂ ଲାଗୁନି ପିଲେ ଯେ ସେଇମାନେ ହିଁ କଲେକ୍ଟ କରିକି ସବୁ କିଛି ଏତେ ତା ପାଇଁ କଲେ, ଭଗବାନଙ୍କର ବିଶ୍ୱାସର ପାତ୍ର ହେଲେ, ଲାଷ୍ଟରେ ଲେଞ୍ଚୋ କ'ଣ କଲା ନା ସେଇମାନଙ୍କୁ ହିଁ ବଦନାମ ଦେଲା, ହଁ କି ନାହିଁ? ଏଇଟା ହେଉଛି ତାର ଭଗବାନ ପ୍ରତି ବିଶ୍ୱାସ ଦର୍ଶାଉଛି, ହଁ କି ନାହିଁ? ଏ ଷ୍ଟୋରିରେ କ'ଣ ହେଉଛି ପିଲେ?
ଲେଞ୍ଚୋ ଭଗବାନ ପ୍ରତି କେତେ ପ୍ରଗାଢ଼ ବିଶ୍ୱାସ, ସେଇ କଥା ହିଁ ବତାଉଛି। କ୍ଲିଅର? ତ ଏ ଥିଲା ବିଷୟଟି, ଠିକ୍ ଅଛି। ତ ପିଲେ, ଏଠି ଦେଖିନିଅ, ଅଥରଙ୍କ ବିଷୟରେ କିଛି ଲେଖା ହେଇଛି। ସରି, ଅଥରଙ୍କ ବିଷୟରେ ପିଲେ କିଛି ଲେଖା ହେଇଛି। ଏବାଉଟ୍ ଦ ଅଥର ହେଲା ଗ୍ରେଗୋରିଓ ଲୋପେଜ ଫୁଏନ୍ସ ହେଲା ବା ଜିଏଲ୍ ଫୁଏନ୍ସ। କେବେ ଜନ୍ମଗ୍ରହଣ କରିଥିଲେ? 1895 ଏବଂ ତାଙ୍କର ମୃତ୍ୟୁ ହେଉଛି 1966। Was a Mexican novelist ହେଲା। ମେକ୍ସିକୋର ସେ ଜଣେ ନୋଭେଲିଷ୍ଟ ଥିଲେ, ପୋଏଟ୍ ଥିଲେ ଏବଂ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ। Fuentes started writing at the age of 15. ତାଙ୍କୁ ଯେତେବେଳେ 15 ବର୍ଷ ବୟସ ହେଇଥିଲା, ସେ ଲେଖିବା ଷ୍ଟାର୍ଟ କରିଥିଲେ। When the Mexican Revolution began, ଯେତେବେଳେ ମେକ୍ସିକୋରେ ଯେତେବେଳେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ବିପ୍ଳବ ଆରମ୍ଭ ହେଇଥିଲା, ସେତେବେଳେ ତାଙ୍କୁ 15 ବର୍ଷ ବୟସ ହେଇଥିଲା। ସେତେବେଳେ ହିଁ ସେ ଲେଖିବା ଷ୍ଟାର୍ଟ କରିଥିଲେ। Many of his books are related to the civil conflict. ଯେହେତୁ ରିଭଲ୍ୟୁସନ୍ ଟାଇମ୍ରେ ହିଁ ସେ ଲେଖାଲେଖି ଷ୍ଟାର୍ଟ କରିଥିଲେ, ତ ତାଙ୍କର ମ୍ୟାକ୍ସିମମ୍ ଲେଖା ବା ବୁକ୍ସ ଗୁଡ଼ାକ ସେଇ କନଫ୍ଲିକ୍ଟ ବା ଯୁଦ୍ଧ ଉପରେ ହିଁ ଅଛି। His stories are exciting and humorous. ତାଙ୍କର ସେ ଯେତିକି ସବୁ ଷ୍ଟୋରି ଲେଖିଛନ୍ତି, ବହୁତ ଏକ୍ସାଇଟିଂ ମାନେ ଇଣ୍ଟରେଷ୍ଟିଂ ଆଉ ହ୍ୟୁମରସ୍ ମଧ୍ୟ ହେଲା, ମଜାଳିଆ। Many of his works are concerned with the oppressive of Americans ହେଲା। ତାଙ୍କର ଯେଉଁ ୱାର୍କସ୍ ଗୁଡ଼ାକ କ'ଣ, ବହୁତ ସାରା ୱାର୍କ ଗୁଡ଼ାକ ବା ଲେଖା ଗୁଡ଼ାକ ସବୁ କାହା ଉପରେ ଅଛି ନା ଆମେରିକାନ୍ସ ମାନେ ଯେଉଁ ଅପରେସନ୍ କରିଥିଲେ ବା ଯେଉଁ ଶୋଷଣ କରିଥିଲେ, ତାରି ଉପରେ କି ଅଛି। He was awarded the National Prize of Arts and Science in 1935. GL ଫୁଏନ୍ସକୁ prize ମିଳିଥିଲା। କ'ଣ ପ୍ରାଇଜ୍ ନା National Prize of Arts and Science. କେତେ ମସିହାରେ? 1935 ମସିହାରେ। କ୍ଲିଅର? ତ ପିଲେ, ସରିଲା ତୁମର ଏ ଲେଟର୍ ଟୁ ଗଡ଼ଟି ସମ୍ପୂର୍ଣ୍ଣ ସରିଯାଇଛି। ସମସ୍ତେ ଲିଙ୍କ ମାନେ ଯେଉଁ ଚ୍ୟାନେଲକୁ ଭିଜିଟ୍ କରିବ, ଚ୍ୟାନେଲକୁ ଭିଜିଟ୍ କରିକି ପ୍ରୋଫାଇଲକୁ ଯାଇକି ଯେଉଁ ଏ ଲେଟର୍ ଟୁ ଗଡ଼ର ଯେଉଁ ତିନିଟା ଯାକ ଭିଡ଼ିଓ ଅଛି, ତାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ଦେଲେ ଯାଇକି ସବୁକିଛି ଠିକ୍ସେ ବୁଝିପାରିବ। ଠିକ୍ ଅଛି? ତ ଦେଖା ହେବ ନେକ୍ସଟ ଏକ କ୍ଲାସ୍ରେ ଏକ ନୂଆ ବିଷୟକୁ ନେଇକି। ଠିକ୍ ଅଛି? ତ ତୁମମାନେ ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିନେବ। ରହୁଛି।